ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳୁ 9ଟା ବେଳୁ ଜୋରସୋରରେ ବର୍ଷା ଆଉ 6-7 ଦିନ ହେଲା ବର୍ଷା ହେଉଛି। ଦେଖନ୍ତୁ କେତେ ପାଣି କରିଦେଇ ସାରିଲାଣି। ଦେଖନ୍ତୁ, ଭର୍ତ୍ତି ହେଇଗଲାଣି ପାଣି ବିଲରେ। ତ ଏପଟେ ସେପଟେ ଚାରିଆଡ଼େ ପାଣି ହେଇଯାଇଛି। ଏତେ ଜୋରରେ ବର୍ଷା, ଘଡ଼ଘଡ଼ି, ଆଉ ସକାଳୁ 9ଟାରୁ ଆରମ୍ଭ ହେଇଯାଇଛି ବର୍ଷା। ଦେଖନ୍ତୁ, ଝିପି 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 ଚାଲିଛି କଣ୍ଟିନ୍ୟୁସଲି। ଠିକ୍ ପିଲା ସ୍କୁଲ ଯିବା ଟାଇମ୍ରେ ସମୟରେ କି ବର୍ଷା ହେଇଛି। ଦେଖନ୍ତୁ, ପୁରା ମୌସୁମୀ ବାୟୁ ପୁରା ଆସିଗଲାଣି। ଆଉ ମାନେ ଘଡ଼ଘଡ଼ି ବର୍ଷା ହେଇକି କମିଯାଉଥିଲା, କିନ୍ତୁ ଆଜି, କାଲି ବର୍ଷା ହେଇଥିଲା 4ଟା ବେଳେ, ତ ଆଜି ସକାଳୁ 9ଟା ବେଳୁ ତ ଆରମ୍ଭ ଷ୍ଟାର୍ଟ ହେଇଗଲା। ଆଉ ତାର ଚାଲିଛି ଚାଲିଛି, କଣ୍ଟିନ୍ୟୁସଲି ଚାଲିଛି, ଆଉ ବନ୍ଦ ହେବାର ନାହିଁ। ଆଉ ଦେଖନ୍ତୁ ତ, ଏଇ ଯେଉଁ ଖାଲଟା ଅଛି, ତା ସେପଟର ଗୋଟେ ମାଟି ଉଚ୍ଚା ରକମ ଅଛି, ତା ସେପଟରେ ବି ପାଣି ଅଛି। ତ ସେପଟ ପାଣିରୁ ଏପଟ ପାଣିକି ଗୋଟେ ମାଛ ଡେଇଁକି ଚାଲି ଆସିଲା ଏଇ ମାଟି ଉପରେ ଦେଇକି, ମାନେ ଡେଇଁକା ଡେଇଁକା ଆସିକି ଏ ପାଣିରେ ପହଞ୍ଚିଗଲା। ହେଲା କଥା। ଆଉ ଦେଖନ୍ତୁ, ଧଡ଼ି ପୋକ ବହୁତ ମାତ୍ରାରେ ବାହାରିଛନ୍ତି, ଧଡ଼ି ପୋକ। ଆଉ କେତେ ଜୋରରେ ବର୍ଷା ହେଇଛି। ଏଇ ଆହୁରି ବି ହେବ ଜୋରରେ ବର୍ଷା, ଯାହା ଜଣାପଡ଼ିଲାଣି। ଏଇ ସବୁ ସକାଳର ବର୍ଷାର ବିତ୍ପାତ। ଚାଲନ୍ତୁ। Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଏଇଠି ବହୁତ ଭଲରେ ଅଛୁ। ତ ମୋର ଆଜି ନନଭେଜର ଅଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆଳୁ ବୋଇତାଳୁ ଦେଇକି ମୁଁ ଝୋଳ କରିବି। ତ ଏଇ ରେସିପିଟା ମୁଁ ଆପଣଙ୍କୁ ସେୟାର କରିବି। ତ ଦେଖନ୍ତୁ, କଡ଼େଇ ମୋର ଗରମ ହେଇଗଲାଣି। ମୁଁ ତେଲ ଏଇଠି ଦେଇଦେବି, ସୋରିଷ ତେଲ ଦେଇଦେବି ଭାଜିବା ପାଇଁ। ସୋରିଷ ତେଲ ଟିକେ, 2 ଚାମଚ ଭଳି ସୋରିଷ ତେଲ ଦେଇଦେବି। ତ ଦେଖନ୍ତୁ, ଆଉ ଚିଙ୍ଗୁଡ଼ି ଆଳୁ ଝୋଳ ପାଇଁ ମୁଁ ରଖିଛି ବୋଇତାଳୁ ଆଳୁ କାଟିକି ରଖିଛି ଧୋଇକି। ତାପରେ ଏଇଠି ଦେଖନ୍ତୁ, ସାର୍ ବଡ଼ ଚିଙ୍ଗୁଡ଼ି ଆଣିଥିଲେ, ଛୋଟ ଚିଙ୍ଗୁଡ଼ି ବି ଆଣିଥିଲେ। ତ ମୁଁ ପୋଇ ବୋଇତାଳୁ ଘାଣ୍ଟ କରିବି ବୋଲି ଭାବିଥିଲି ଛୋଟ ଚିଙ୍ଗୁଡ଼ି, କାହିଁକିନା ପିଲାଙ୍କ ଦେହ ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ ଆଉ ଘାଣ୍ଟ ଫାଣ୍ଟ କରିବିନି, କାହିଁକିନା ପେଟ ଗ୍ୟାସ୍ ହେଇଯିବ। ତ କାଲି ସବୁ ପକୁଡ଼ି ଫକୁଡ଼ି ଖିଆ ହେଇଥିଲା। ତ ମୁଁ ଅଳ୍ପ ଟିକେ ଛୋଟ ଆଉ ବଡ଼ ମିଶେଇକି ମୁଁ ଏଠି ଝୋଳ କରୁଛି ବୋଇତାଳୁ ଦେଇକି। ଚାଲନ୍ତୁ, ଗରମ ହେଇଗଲାଣି, ମୁଁ ଚିଙ୍ଗୁଡ଼ି ଦେଇଦେବି। ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ଭାଜି ଦେଉଛି। ଭାଜି ସାରିଲା ପରେ ତାପରେ ମୁଁ ତାକୁ ରୋଷେଇ କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ଏଇ ଆଜି ସାର୍ଙ୍କ ଅଫିସରେ ଅଛି ଫିଷ୍ଟ ଅଛି, ଖାଇବାକୁ ଦେବେ ଆଜି, ମାନେ ଭୋଜି ଅଛି। ତ ସେଠି ସାର୍ ଖାଇବେ। ସାର୍ ଆଜି ଆସିବେନି ଘରକୁ। ତ ମୁଁ ଏଠି ଚିଙ୍ଗୁଡ଼ି ଆଉ ବୋଇତାଳୁ ଆଳୁ ଝୋଳ ଦେଇ କରିଦେବି, ସେଇଟା ଘରେ ଖାଇବେ। ଆଉ ସକାଳୁ ପୁଅ ପାଇଁ ମୁଁ ଭାତ ଆଉ ସୋୟାବିନ୍ ଆଳୁ କାଲିକା ଯେଉଁ ଥିଲା ତାକୁ ଟିକେ ଗରମ କରିଥିଲି, ଭେଣ୍ଡି ଆଳୁ ଭାଜିଦେଲି, ବାସ୍ ଏତିକି ସେ ଖାଇକି ଯାଇଛନ୍ତି। ଆଉ ଆମ୍ବ ତ ସାର୍ ବି ଅଳ୍ପ ଖଣ୍ଡେ ଖାଇକି ଯାଇଛନ୍ତି, ସମସ୍ତେ ଟିକେ ଟିକେ ଖାଇଛୁ। ତ ଏକୁ ମୁଁ ରାନ୍ଧି ସାରିଲା ପରେ ପୁଣି ପୁଅ ଆସିବ 4ଟା ବେଳକୁ। ସାର୍ ତ ଆସିବେନି, ପୁଅ ଆସିବ 4ଟା ବେଳକୁ, ସାନ ଘରେ ଅଛି, ସେ ଖାଇବ। ତ ଏଇ ତ ଚାଲନ୍ତୁ, ମୁଁ ଏଇ ରେସିପି ଆପଣଙ୍କୁ ସେୟାର କରିବି। ଆଉ ବର୍ଷା ହେଉଛି, ତଥାପି ଗୁଳୁଗୁଳି ହେଉଛି। ଦେଖନ୍ତୁ, ଝିପି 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 ଚାଲିଛି। ସେତେବେଳେ ଟିକେ ଅଧିକା ହେଉଥିଲା, ଏବେ ଆଉ ଟିକେ କମ୍ ହେଉଛି, କିନ୍ତୁ ଝିପି ଝିପି ହେଉଛି। ଆଉ ଚାଲନ୍ତୁ, ମୁଁ ରୋଷେଇ କରିଦିଏ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଭାଜି ଦେଇଥିଲି। ଆଉ ଚିଙ୍ଗୁଡ଼ି ଭାଜିକି କାଟି ସାରିଲା ପରେ ବୋଇତାଳୁ ଆଳୁକୁ ମୁଁ ଭାଜି ଦେଇଛି। ଭାଜିଦେଲା ପରେ ମୁଁ ସେଇ କଡ଼େଇରେ ଦେଖନ୍ତୁ ତେଲ ନେଇଗଲି, 2 ଚାମଚ ଭଳି ତେଲ ନେଇଗଲି। ନେଇଗଲା ପରେ ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ ଯେଉଁ ରଖିଛି ତାକୁ ଏଠି ଦେଇଦେବି, ଆଉ ତେଜପତ୍ର 2ଟା ଦେବି। ତେଜପତ୍ର 2ଟା ମୁଁ ଏଠି ଦେଇଦେଲି। ତାପରେ ପିଆଜ ଏଠି ରଖିଛି ଯେଉଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଏଠି ଦେଇଦେଲି। ଦେଇଦେଲା ପରେ ପିଆଜକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଭାଜିବି। ହେଇଗଲାଣି, ପିଆଜ ହେଇଗଲାଣି। 1 ଚାମଚ କଲର୍ ଗୁଣ୍ଡ ଦେଇଦେଲି। ତାପରେ ହଳଦୀ ହାଫ୍ ଚାମଚ ଦେଇଦେବି।
କାହିଁକିନା ମୁଁ ଭଜାରେ ହଳଦୀ ପକେଇଥିଲି, ଯେଉଁ ଆଳୁ ବିଲାତି ଆଳୁ ଆଉ ବୋଇତାଳୁ ଭାଜିଥିଲି, ଏଠି ଦେଇଦେଲି। ଏଠି ହଳଦୀ ହାଫ୍ ଚାମଚ ଦେଇଦେଲି, ବେଶୀ ହଳଦୀ ଦେଇଦେନି, ଖାଲି ମସଲା ପାଇଁ ଦେଇଦେଉଛି। ଦେଖନ୍ତୁ, ଏଠି 2 ଚାମଚ ମୋର ଥିଲା ଅଦା ରସୁଣ ପେଷ୍ଟ ଥିଲା, 2 ଚାମଚ ମୁଁ ଦେଇଦେଲି। ଆଉ ଏଠି 1 ଚାମଚ ଦେଇଦେବି, ବାସ୍ 3 ଚାମଚ ଦେଇଦେଲି। ଦେଇଦେଇକି ତାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ଏଠି ଶୁଖିଲା ଗୁଣ୍ଡ ଦେଇଦେବି, ଧଣିଆ ଗୁଣ୍ଡ ଦେଇଦେବି ଏଠି। ଏବଂ 1 ଚାମଚ ଧଣିଆ ଗୁଣ୍ଡ ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବି। ଗୋଟେ ପାଣି ଦେଇଦେବି ଆଉ ଲୁଣ ଟିକେ ଦେଇଦେବି। ବାସ୍, ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଇକି ଛାଡ଼ିଦେବି, ଲୋ ଆଞ୍ଚରେ ଛାଡ଼ିଦେବି। ମସଲାଟା ପୁରା ଭଲ ଭାବରେ ହେବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଦେଖନ୍ତୁ, ମସଲାଟା ଭଲ ଭାବରେ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେବି। ସେ ପୁରା ହେଇଗଲା ପରେ ମୁଁ ସେଇ ମସଲାରେ ଆଉ ଯାହା ଭାଜିକି ରଖିଛି ଚିଙ୍ଗୁଡ଼ି ଆଉ ବୋଇତାଳୁ, ତାକୁ ସବୁ ଭଲ ଭାବରେ କଷିବି। ଚାଲନ୍ତୁ, ଦେଖନ୍ତୁ, ମସଲାଟା ହେଇଗଲାଣି। ମୁଁ ଏଠି ଟମାଟୋ ଗୋଟେ କାଟିକି ଦେଇଦେଲି ଆଉ ଟିକେ ଲୁଣ ଦେଇଦେଲି ଟମାଟୋଟା ସିଝିବା ପାଇଁ। ଦେଇଦେଇକି ତାକୁ ମୁଁ ପୁରା ଟମାଟୋ ସିଝିଲା ଯାଏ ମୁଁ ତାକୁ ଟିକେ ଢାଙ୍କିଦେବି।
ଆଜି ଚିଙ୍ଗୁଡ଼ି ହେଇଛି ଆଉ ମୁଁ ଖାଇବି।
ବଡ଼ ପାଟିରେ କୁହ।
ଆଜି ଚିଙ୍ଗୁଡ଼ି ହେଇଛି ଆଉ ମୁଁ ଖାଇବି।
ଆଉ କ'ଣ ଖାଇବୁ? ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି।
ଆଉ କ'ଣ? ମସଲାଟା ଭଲ ଭାବରେ ହେଇଗଲା। ଆଉ ଟମାଟୋ ମସଲା ଯେଉଁ ହେଇଥିଲା, ଏ ଯେଉଁ ଭାଜିକି ରଖା ହେଇଥିଲା ଆଳୁ ବୋଇତାଳୁ, ତାକୁ ପକେଇଦେବା।
ଚିଙ୍ଗୁଡ଼ି ଦେଖିଦେଲି, ଦେଖିଦେଲି। ତମେ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଅଛି ଥିଲାନି।
ସବୁ ପକେଇକି ମୁଁ ବର୍ତ୍ତମାନ ତାକୁ ଟିକେ 2 ମିନିଟ୍ କଷିବି। କଷି ସାରିଲା ପରେ ମୁଁ ତାକୁ ଗରମ ପାଣି ଦେବି। ତ ସେ ଚିଙ୍ଗୁଡ଼ି, ମୁଁ ତାକୁ ମନା କଲି ଚିଙ୍ଗୁଡ଼ି ହେଇନାହିଁ, ଖାଲି ଆଳୁ ବୋଇତାଳୁ ହେଇଛି। ଆଉ ଯେମିତି ସେ ଚିଙ୍ଗୁଡ଼ିକି ଦେଖିଦେଇଛି, କହିଲା ମୁଁ ଦେଖିଦେଲି, ଚିଙ୍ଗୁଡ଼ିକି ଦେଖିଦେଲି। କ'ଣ ଦେଖିଦେଲ?
ଚିଙ୍ଗୁଡ଼ି।
ହୁଁ।
ଚିଙ୍ଗୁଡ଼ି। ଆଣ୍ଟି।
ହଉ।
ଆଉ କାହିଁକି ଚିଙ୍ଗୁଡ଼ି ରଖୁଛ? ଆଳୁ ଆଳୁ।
ଦେଖନ୍ତୁ, ଏପଟେ ଗରମ ପାଣି ବସେଇ ଦେଇଛି, ଗରମ ପାଣି ହେଇଗଲାଣି। ମୁଁ ଏଠି ଦେଇଦେବି ଗରମ ପାଣି। ଯେତିକି ମୋର ଝୋଳ ଦରକାର ସେଇ ଅନୁପାତରେ ମୁଁ ଦେଇଦେବି, କାହିଁକିନା ମୁଁ ଏଠି ଆଳୁ ବୋଇତାଳୁ ପକାଉଛି, ମାନେ ମୋତେ ଝୋଳ ଦରକାର। ଆଉ ଦ୍ୱିପହର ଯେହେତୁ ଗରମ ଭାତ ଖିଆ ହେବ, ତ ସେଥିପାଇଁ ଝୋଳ ଦରକାର। ମୁଁ ଏଠି ଦେଖନ୍ତୁ, ଏତିକି ମୁଁ ଦେଇଦେଲି ଝୋଳ ପାଇଁ ପାଣି ଏତିକି ଦେଇଦେଲି। ତ ଅଲରେଡ଼ି ମୁଁ ଲୁଣ ଫୁଣ ସବୁ ଦେଇଥିଲି, ବୋଇତାଳୁ ଫୋଇତାଳୁ ଲୁଣ ଦେଇଥିଲି, ଆଉ ସବୁ ତ ଲୁଣ ଦେଇଛି। ଆଉ ପାଣି ଦେଇ ସାରିଲା ପରେ ଦେଖିବି, ଲୁଣ ଯଦି ଠିକ୍ ହେଇଛି ତ ଭଲ, ଯଦି ନ ହେଇଛି ମୋତେ ଆଉ ଟିକେ ପକେଇବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ମୁଁ ଢାଙ୍କିକି ଛାଡ଼ିଦେବି ସେ ଫୁଟିଲା ଯାଏଁ। ଢାଙ୍କିକି ଛାଡ଼ିଦେବି ଫୁଟିଲା ଯାଏଁ। ସେ ଟିକେ ଭଲ ଭାବରେ ଫୁଟିକି ଆଉ ମିଶି ଝୋଳ ସହିତ ଭଲ ଭାବରେ ମସଲା ସବୁ ମିଶିଯାଉ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଫୁଟିଗଲାଣି। ମୁଁ ଏଇଠି ହାଫ୍ ଚାମଚ ଗରମ ମସଲା ଦେଇଦେଉଛି ଆଉ ଧନିଆ ପତ୍ର କିଛି ଏଇଠି ରଖିଛି, ଦେଇଦେଉଛି।
ଦେଇକି ଢାଙ୍କୁଣି ଦେବି। ଢାଙ୍କୁଣି ଦେଇକି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି। ତ ଦେଖନ୍ତୁ, ରେଡ଼ି ହେଇଗଲା ମୋର ଚିଙ୍ଗୁଡ଼ି ଆଳୁ ବୋଇତାଳୁ ଝୋଳ। ତ ଏ ରେସିପି ଆପଣ ଦିନେ ବନେଇକି ଖାଆନ୍ତୁ, ତ ଭଲ ଲାଗିବ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ଏପଟେ ମୁଁ ଫ୍ରାଏ ପ୍ୟାନ୍ରେ ତେଲ ନେଇଛି। ଦୁଇଟା ବେଟର୍ କାଲି ଯେଉଁ ଗୋଳେଇଥିଲି ବଳି ଯାଇଥିଲା, ତ ତାକୁ ମୁଁ ପୋଟଳ ଦୁଇଟା କାଟିକି ତାକୁ ଟିକେ ଛାଣିଦେବି। ତ ସମସ୍ତେ ଗୋଟେ ଗୋଟେ ଖାଇଦେବେ। ଚାଲନ୍ତୁ, ମୁଁ ଏଇଟା କରିଦେଇକି ପିଲାଙ୍କୁ ଦେଇଦେଉଛି ଖାଇବାକୁ, ଆଉ ବ୍ୟସ୍ତ ହେଲେଣି। ତ ଚାଲନ୍ତୁ, ମୁଁ ରଖୁଛି। ହୁଁ, କହ।
ଆଜି ଆମର ପୋଟଳ ହେଇଛି, ଆଜି ଆମେ ଖାଇବା। ଦେଖନ୍ତୁ, ଏତେ ବଢ଼ିଆ ପୋଟଳ ହେଇଛି।
ଆଉ କ'ଣ ରୋଷେଇ କରୁଛ?
ପୋଟଳ ହେଇଛି, ଖାଇବ।
ଆଜି ତମ ରେସିପି କ'ଣ, ପୋଟଳ?
ହଁ, ଆଜି ଆମର ପୋଟଳ
ଆଉ?
ଆଉ ହେଇଛି ଖାଦ୍ୟ ହେଇଛି।
ଖାଦ୍ୟ କ'ଣ ହେଇଛି?
ଖାଦ୍ୟ ମୁଁ ଖାଇବି ଆଉ ମାମା ଖାଇବ ଭାତ।
ଆଉ କ'ଣ ଭାଜୁଛ?
ପୋଟଳ ଭାଜୁଛି, ମୋ ମାମା ଖାଇବ ପୋଟଳ। ମୋ ମାମା ପୋଟଳ ଖାଏ, କିନ୍ତୁ ମୋ ଦିଦି ପୋଟଳ ଖାଏନି। କୋଷ ଭାଜୁଛି। ମୋ ଦିଦି ଖାଦ୍ୟ ଖାଏନି।
ଏଇଠି ଅନା ଟିକେ, ଅନେଇକି କହ।
ମୋ ଦିଦି ଖାଦ୍ୟ ଖାଏନି, ଖାଲି ଭାତ ଖାଏ। ଆଉ ଦେଖନ୍ତୁ, ମୁଁ ଭାଜି ସାରିଲିଣି, ଆଉ ଟିକେ ଅଛି ମୋର ରୋଷେଇ।
ଟିକେ ସମୟ ରହିଛି ରୋଷେଇ। ତାପରେ କଲର କ'ଣ କଲର? ତମ ତରକାରୀଟା କାହିଁ କଲର ଦେଖାଉନି, ଧଳା ଧଳା ଦେଖାଉଛି?
ମୋ ମାମା ପରା ସବୁ ପକେଇ ଦେଇଛି ଲୁଣ ଆଉ ଚିନି ସବୁ ଦେଇ ଦେଇଛି।
ଲୁଣ ଚିନି ପକେଇ ଦେଇଛି, ସେଇଥିପାଇଁ କଲରଟା ଆସିନାହିଁ ନା କ'ଣ?
ନା।
ଓହୋ।
ଚିନି ପକେଇଦେଲେ କିଛି ଲାଲ ଆଉ ହଳଦିଆ ସବୁ ଲେଖାଯିବ।
ହଉ, ତମ ରୋଷେଇ ଶାଳର ନାଁ କ'ଣ?
ପରା ରୋଷେଇ ହଉଛି ସେଇଟା, ଆଉ କିଛି ତଳେ ରୋଷେଇ କରନ୍ତି ନା।
ହୁଁ, କହ।
ଭଲସେ ଭାଜି ହେଇଛି।
କହ, ଦେଖନ୍ତୁ ହେଇଗଲା, କହ।
ଦେଖନ୍ତୁ, ଦେଖନ୍ତୁ, ସବୁ ହେଇଗଲା।
ଇଆଡ଼େ ଅନେଇ କହ। ଆଉ ବାଏ ବାଏ ଗୁଡ୍ ନାଇଟ୍ କର। ବାଏ ବାଏ ଗୁଡ୍ ନାଇଟ୍ କରିବେନି? ରୋଷେଇ ସରିଗଲା, କରିବେନି?
ଏଇ ସୁସୁଣିଟା ପୁରା ଗରମ ହେଇଛି। ଖାଇଛି ପରା। ଖାଇବା ଖାଇବି ନା।
ହୁଁ।
ହାଇ।
ତମ ରୋଷେଇଟା ଭଲ ଟେଷ୍ଟ ହେଇଛି। ସୁଟ୍ କରିଥିଲି, ଆଉ କିଛି ମୁଁ କରିନାହିଁ। ତ ଏଇ କୁନି ପୁଅର ଆପଣ ତ ଦେଖିଲେ। ଆଉ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋର ଯେକୌଣସି ଭିଡ଼ିଓ ମୁଁ ପଠାଉଛି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏଇଆ ତ ପିଲାମାନେ ନାହାନ୍ତି, ଯାଇଛନ୍ତି ଏଠି ଗୋଟେ ଭୋଜି ଡାକି ଦେଇଥିଲେ, ଭୋଜି ଖାଇବାକୁ ଯାଇଛନ୍ତି। ଆଉ ସାର୍ ଅଫିସରୁ ଆସିନାହାନ୍ତି। ତ ଆସିଲା ପରେ ଆଉ ଡିନରରେ କ'ଣ ହେବ କିଛି ଜଣା ନାହିଁ। ଆଉ ଆସିଲେ ଯାହା କହିବେ ସେଇ ଅନୁସାରେ ହେବ। ତ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।